Good evening friends. ଦେଖନ୍ତୁ, ଆମେ ଏବେ ଆସିଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ, ଲକଡାଉନରେ କେମିତି ଷ୍ଟେସନ ପୁରା ଖାଲି ଖାଲି, କିଏ ଜଣେ ବି ନାହାନ୍ତି, ପୁରା ଖାଲି। ଇଭିନିଂ 6ଟା 7ଟା ଟାଇମ୍ ଏବେ। ଦେଖନ୍ତୁ, ସେ ଭାଇ ଜଣେ କେମିତି ସଫା କରୁଛନ୍ତି। କରୋନା ପାଇଁ ନା ସମସ୍ତେ ସଜାଗ ହେଇଗଲେଣି, କେହି ଲୋକମାନେ ବି ବାହାରୁନାହାନ୍ତି। ଯେଉଁମାନେ ଯିବେ ଷ୍ଟେସନ ଟ୍ରେନରେ, ସେମାନେ ହିଁ ଷ୍ଟେସନକୁ ଆସୁଛନ୍ତି। ଅନ୍ନେସେସରିଲି ଗହଳି କରୁନାହାନ୍ତି କେହି ବି ଆସିକି। ମାନେ ପୁରା କ୍ଲିନ୍ ଚାଲିଛି। ଏ ଭାଇମାନେ ଦେଖନ୍ତୁ, ଡଷ୍ଟବିନ୍ ସଫା କେମିତି କରୁଛନ୍ତି। ପୁରା ଷ୍ଟେସନକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ହଁ, ଟ୍ରେନ୍ ଲାଗିଛି ଗୋଟେ, ପୁରା ଖାଲି ଟ୍ରେନରେ କିଏ ଲୋକ ବି ନାହାନ୍ତି। ଏଇ ଯେଉଁ ଗୋଲ ଗୋଲ ମାନେ ସେପ୍ ରାଉଣ୍ଡ ବୁଲା ହେଇଛି, ଏଇଠି ସବୁ ଲୋକମାନେ ଠିଆ ହେବେ, ଟ୍ରେନ୍କୁ ୱେଟ୍ କରିବେ, ଖାଲି ଖାଲିରେ ଗହଳି କରିବେନି। ଦେଖନ୍ତୁ, ଆମର ତ୍ରିରଙ୍ଗା ପତାକା କେତେ ବଢ଼ିଆ ଉଡ଼ୁଛି, ଥଣ୍ଡା ଥଣ୍ଡା ପବନ ହେଉଛି। ଏମାନଙ୍କୁ ଦେଖନ୍ତୁ, କେମିତି ଥଣ୍ଡା ପବନ ଶାନ୍ତିରେ ଶୋଇଛନ୍ତି। ଏମାନଙ୍କୁ ସାଲ୍ୟୁଟ୍। କରୋନାରେ ମଧ୍ୟ ଦେଖନ୍ତୁ, ଟ୍ରେନ୍ ପୁରା ଖାଲି, କିଏ ଗୋଟେ ଲୋକ ଦେଖାଯାଉନାହାନ୍ତି, ପୁରା ଖାଲି ଖାଲି। ଏଇପଟେ ଗୋଟେ 4 5 ଜଣ 10 ଜଣ ଲୋକ ଦେଖାଯାଉଛନ୍ତି, ବାସ୍ ସେତିକି ଏକା। ପୁରା ଧୁଆ ଧୋଇ କରିକି ପୁରା ସଫା କରାଯାଉଛି ଷ୍ଟେସନକୁ।